ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଆମ ଘରେ ହେଉଛି ସବୁ ହାଣ୍ଡି ବାଲା ଜିନିଷ, ହାଣ୍ଡି ଡାଲି ହାଣ୍ଡି ବାଲା ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ହିଁ ଭଲ ଭଲ ଅପକମିଂ ଭିଡ଼ିଓ ଆସିବ, ତ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି। ତ ଚାଲନ୍ତୁ ଦେଖିନିଅ କେମିତି କ'ଣ ହେଉଛି। ଏଇଟା ଆମ ଡାଲି ଭାତ ସବୁ ବସା ବସି ହେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକିନି ସେୟାର ଜରୁର କରିବେ।
ଗ୍ୟାସ୍ ଅନ୍ କରିକିନି ଆମେ ମାଟି ହାଣ୍ଡି ବସେଇ ଦେଇଛେ। ଭଲସେ ମାଟି ହାଣ୍ଡିଟିକୁ ବସେଇବେ। ତା ଦେହରେ ଆମେ ପାଣି ଦେଇ ଦେଇଛେ, ଯେତିକି କ୍ୱାଣ୍ଟିଟି ଆମକୁ ଡାଲିରେ ଦରକାର। ତାପରେ କିଛିଟା ହଳଦୀ ପକାଇଦେବା। ଆମେ ବନାଉଛେ ମୁଗ ଡାଲି। ତ ଆପଣ ଯେଉଁ ବି ଡାଲି ବନାନ୍ତୁ, ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ବଟ୍ ମୁଗ ଡାଲିର ଫ୍ଲେଭର୍ ବହୁତ ବଢ଼ିଆ ଆସେ ମାଟି ହାଣ୍ଡିରେ ବନେଇଲେ। ତ ଆପଣ ବି ଗୋଟେ ଥର ଜରୁର ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଗ ଡାଲି ଆମର ଆସିଯାଇଛି। ତାକୁ ଆମେ ଭଲସେ ଏବେ ଧୋଇ ଧୁଆ ଦେବା। ଧୋଇ ଦେଇ ସାରିଲା ପରେ ତାପରେ ଆମେ ତା ଦେହରେ ପକାଇବା। ତ ତା ପୂର୍ବରୁ ଏହି ପାଣିରେ କ'ଣ କ'ଣ ପଡ଼ିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେଜପତ୍ର ଦୁଇ ତିନିଟା ପକାଇ ନେବେ, ତା ଫ୍ଲେଭର୍ ଭଲ ଆଉ ତା ସ୍ମେଲ୍ ଭଲ ଆସିବା ପାଇଁ। ତାପରେ ଆମେ ମୁଗ ଡାଲିକୁ ପକାଇଦେବା। ଧୀରେ ଧୀରେ କରିକିନି ପକାଇବେ, କାହିଁକିନା ମାଟି ହାଣ୍ଡିରେ ଆମେ ବନାଉଛେ, ତେଣୁ ଧୀରେ ଧୀରେ କିନି ଆପଣ ପକାଇଦେବେ। ଯେମିତି ଆପଣ ପ୍ରେସର୍ କୁକର୍ରେ ବନାନ୍ତୁ, ଯେମିତି ଯେତିକି ପାଣି ଦିଅନ୍ତି, ସେଇ ଅନୁସାରେ ଟିକେ ନାକୁ ଅଧିକା ପାଣି ଦେବେ, ତାକି ଆମ ଡାଲି ଭଲସେ ଡୁବିକିନି ରହିବ। ତାପରେ ତ ଘୋଡ଼େଇ ଦେବେ। ଯେଉଁ ଅନୁସାରେ ଆମର ପ୍ରେସର୍ କୁକର୍ରେ ହୁଏ, ସେମ୍ ପ୍ରୋସେସ୍ରେ ହିଁ ଆମର ମାଟି ହାଣ୍ଡିରେ ବି ହେବ। ଏଠି ମୁଁ ଅଲରେଡ଼ି କାଟି କୁଟାକିନି ରଖିଦେଇଛି ପିଆଜ, ଲଙ୍କା, ଧନିଆ ପତ୍ର ଆଉ କିଛିଟା ଶୁଖା ଲଙ୍କା ନେବି ଆମର ଫୁଟଣ ଫୁଟେଇବା ପାଇଁ। ଏ ଡାଲିରେ ଯେଉଁ ଫୁଟଣ ଫୁଟିବ ସେଥିପାଇଁ। ଏଇଠି ଦେଖନ୍ତୁ, ଆମେ ଘୋଡ଼େଇକିନି ରଖିଥିଲେ ଡାଲିକୁ, ତାର କେମିତି ଫେମ୍ପଲ କିନି ବାହାରି ଆସିଛି ଆଉ ଆମ ଡାଲିଟି ଭଲସେ ଫୁଲି ଆସିଛି। ଯଦି ଆପଣ କମ୍ ପାଣି ନେଇଥାନ୍ତେ, ତାହେଲେ ଡାଲିଟି ଭଲସେ ସିଝି ନଥାନ୍ତା। ତ ସେଇ ଅନୁସାରେ ଦେଖି ଚାହିଁକିନି ଆପଣ ପାଣିଟି ନେବେ। ଏଇଠି ଆପଣ ଦେଖିପାରୁଛନ୍ତି, ଆମ ଡାଲିଟି ଏତେ ଭଲସେ ସିଝିନି। ତାକୁ ଆଉ କିଛି ସମୟ ଟାଇମ୍ ଦେବା, ଭଲସେ ସେ ଯେମିତି ଫୁଟିବ ଆଉ ଭଲସେ ସିଝିବ। ମେନ୍ କଥା ହେଲା, ମାଟି ହାଣ୍ଡିରେ ଖାଆନ୍ତି ଏଥିପାଇଁ, କାହିଁକିନା ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ପୁରା ପରଫେକ୍ଟ ରହିବ। ଆପଣ ମାଟି ହାଣ୍ଡିରେ କିଛି ବି ରୋଷେଇ କରିକିନି ଖାଇଲେ ତା'ର ଡାଇଜେଷ୍ଟିଭ୍ ସିଷ୍ଟମ୍ ବେଟର୍ ରହିବ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆଗ ଜମାନାରେ ସମସ୍ତେ ମାଟି ହାଣ୍ଡିରେ ହିଁ ରୋଷେଇ କରିକିନି ଖାଉଥିଲେ। ଆକ୍ଚୁଆଲି ଚୁଲି ଥିଲା, ମାଟି ହାଣ୍ଡି ଥିଲା, କେତେ ବଢ଼ିଆ ଥିଲା। ତ ଏବେ ଠିକ୍ ଅଛି, ଚୁଲି ନାହିଁ, ଆମ ଗ୍ୟାସ୍ ଅଛି, ମାଟି ହାଣ୍ଡି କିନ୍ତୁ ଅଛି। ତ ଚାଲନ୍ତୁ, ଆମେ ବହୁତ ପ୍ରକାରିଆ ଜିନିଷ ଏଥର ବନେଇଛୁ ମାଟି ହାଣ୍ଡିରେ। ଅପକମିଂ ଭିଡ଼ିଓ ଆସିବ କାଠିମରା ଭାତ ଆଉ ଦେନ୍ ତାପରେ ପୁରା ଶାଗ, ସଜନା ଶାଗକୁ ମୁଗ ଡାଲିକୁ ଦେଇକିନି କେମିତି ଆମେ ବନେଇଥିଲୁ। ମୁଁ କିଛିଟା କ୍ଲିପ୍ ଆପଣଙ୍କୁ ଲାଷ୍ଟରେ ଦେଖେଇବି, but upcoming video, full video, full recipe ସହିତ ଆସିବ ଜରୁର। ତ ଏଇଠି ଦେଖନ୍ତୁ, କଥା ହେଇକିନି ଆମ ଡାଲିଟି ଏକଦମ ପରଫେକ୍ଟଲି ହେଇଗଲାଣି। ଆମେ ଯେଉଁ ତେଜପତ୍ର ଯେଉଁ ପକାଇଥିଲେ, ତାକୁ ବାହାର କରିଦେଇକିନି କିଛିଟା ଆଉ ପାଣି ଦେବା। ଆପଣଙ୍କୁ ଯଦି ଯେଉଁ ଅନୁସାରେ ପାଣିଆ ମୋଟା ଏମିତି ଅନୁସାରେ ଦରକାର, ସେ ଅନୁସାରେ ଆପଣ ପାଣି ଦେଇପାରିବେ। ତାପରେ ଆମେ ତା ଦେହରେ ଲୁଣ ଟିକେ ନାକୁ ଦେଇଦେବା ସ୍ୱାଦ ଅନୁସାରେ। ଦେଇକିନି ତାକୁ ଭଲସେ ଗୋଳେଇକିନି ଆଉ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା।
ତାହେଲେ ଆମ ଡାଲି ଏକଦମ ରେଡ଼ି ହେଇସାରିଲାଣି।
ଏଇଟା ଥୋଇବି। ଓ ମାମା, ପିଲାକୁ ଟିକେ 10 କାମ ନହେଲେ।
ତ ମୋଟାମୋଟି କହିବାକୁ ଗଲେ ଆମ ଡାଲିଟି ଏକଦମ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଫୁଟଣଟା ବସାଇଦେବା, ଫୁଟଣ ଫୁଟେଇଦେବା। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ଡିସ୍ ଆମେ ବନେଇବାକୁ ଯାଉଛୁ, ଯାହାକି ଅପକମିଂ ଭିଡ଼ିଓରେ ଆସିବ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯେତେବେଳେ ଦେଖିବେ ଡାଲିଟି ଆମର ରେଡ଼ି ହେଇସାରିଲାଣି, ଭଲସେ ଫୁଟିଗଲାଣି, ତା ଦେହରେ ଗୋଟେ ଚାମଚ ଗୁଆ ଘିଅ ଢାଳିଦେବେ ଆଉ ଭଲସେ ଫୁଟେଇଦେବେ। ତା ଫ୍ଲେଭରରେ ବହୁତ ଡିଫରେନ୍ସ ଆସିବ। ଗୋଟେ ଥର ଏମିତି ଟ୍ରାଏ କରିକି ଦେଖନ୍ତୁ।
ବନ୍ଦ କରିଦେଇକିନି ଆମେ ଘୋଡ଼େଇ
ତ ଆମ ଡାଲି ତ ଏକଦମ ରେଡ଼ି ହେଇସାରିଛି। ଫୁଟଣ ନ ବିନା କେମିତି ଡାଲି ରେଡ଼ି ହେବ? ତ ଆମେ ଡାଲିରେ ଆମ ଧନିଆ ପତ୍ର ଯେଉଁ କାଟି କୁଟାକିନି ରଖିଥିଲେ, ତାକୁ ପକାଇଦେବା। ଏବେ ଗ୍ୟାସ୍ରେ ଆମେ କଡ଼େଇ ବସାଇ ଦେଇଛେ ଫୁଟଣ ଫୁଟେଇବା ପାଇଁ। ତ ସୋରିଷ ତେଲ ଦେଇ ଦେଇଛେ, ୟା ଫିର୍ ନର୍ମାଲ୍ ତେଲ ବି ଆପଣ ଦେଇପାରିବେ, ବଟ୍ ସୋରିଷ ତେଲରେ ଫୁଟେଇଲେ ତା ଫ୍ଲେଭରଟା ବହୁତ ଅଲଗା ଆସେ। ତ ଆମେ ଫୁଟଣ ପାଇଁ କ'ଣ କ'ଣ ନେଇଛେ? ଜିରା, ସୋରିଷ, ପଞ୍ଚ ଫୁଟଣ ଆଉ କିଛିଟା ହେଙ୍ଗୁ। ତ ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଲା ପରେ ଯେତେବେଳେ ଚିଟ୍ ଚିଟ୍ କିନି ସାଉଣ୍ଡ ହେବ, ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ତାପରେ ଆମେ ପିଆଜ, ଲଙ୍କା, ଶୁଖା ଲଙ୍କା ଏତିକି ସବୁ ଜିନିଷ ପକାଇଦେବା ଡାଇରେକ୍ଟଲି। ତାପରେ କିଛି ସମୟ ଚଲେଇବା ଯେପର୍ଯ୍ୟନ୍ତ ଆମ ପିଆଜ ତକ ଗୋଲ୍ଡେନ୍ କଲର୍ ନ ହେଇଯାଇଛି ଆଉ ଲଙ୍କା ତକ ଭଲସେ ମରି ନଯାଇଛି। ତାପରେ ଆମେ ଏକାଥରକେ ଯେଉଁ ମାଟି ହାଣ୍ଡିରେ ଯେଉଁ ଡାଲି ବନେଇଥିଲେ, ତାକୁ ଗ୍ୟାସ୍ ଦିହରେ ଢାଳିଦେବା। ଢାଳି ଦେଇ ସାରିଲା ପରେ ଭଲସେ ମିକ୍ସ କରିକିନି ଆମେ ପୁଣି ବି ମାଟି ହାଣ୍ଡିରେ ହିଁ ବସେଇଦେବା। କିଛି ସମୟ ପୁଣି ମାଟି ହାଣ୍ଡିରେ ଫୁଟିବ, ତାକି ତା ଫ୍ଲେଭର୍, ମାଟି ହାଣ୍ଡିର ଫ୍ଲେଭର୍ ବି ତା ସହିତ ମିକ୍ସ ହେଇଯିବ। ତାପରେ ତାକୁ ଝଟପଟ କିନି ଘୋଡ଼େଇ ଦେବେ, ତାକି ତା ଫ୍ଲେଭର୍ କୁଆଡ଼େ ଯିବନି ଯେମିତି। ତ ଏଇଠି ଆମର ଗୋଟେ ପଟ ସାଇଡ଼୍ ମାଟି ହାଣ୍ଡିରେ ଡାଲି ବସିଛି ଆଉ ମାଟି ହାଣ୍ଡିରେ କାଠମରା ଭାତ ବସିଛି। ତ କାଠମରା ଭାତ ଯଦି ଆପଣଙ୍କୁ ଜାଣିବାର ଅଛି, ଅପକମିଂ ଭିଡ଼ିଓ ପାଇଁ ଆପଣଙ୍କୁ ଷ୍ଟେ ଟ୍ୟୁନ୍ ରହିବାକୁ ପଡ଼ିବ ଆଉ ଜଲ୍ଦି ହିଁ ସେଇଟା ବି ଅପଲୋଡ଼ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ଆମ ଡାଲି କେତେ ସୁନ୍ଦର କିନି ରେଡ଼ି ହେଇସାରିଛି। ଆମ ମୁଗ ଡାଲି ମାଟି ହାଣ୍ଡିରେ ମସ୍ତ କିନି ରେଡ଼ି ହେଇଛି ଆଉ ତା ଟେଷ୍ଟ ବି ବହୁତ ଡିଫରେଣ୍ଟ ଆସିଛି। ନର୍ମାଲି ଆପଣ ଯେତେବେଳେ ପ୍ରେସର୍ କଡ଼େଇ କେଉଁଥିରେ ବି କରନ୍ତୁ, ବଟ୍ ମାଟି ହାଣ୍ଡିରେ କରନ୍ତୁ, ତା ଫ୍ଲେଭର୍ ଚେଞ୍ଜ ହିଁ ହେବ ହିଁ ହେବ।
ଆଜି ଆମ ଘରେ ହେଇଛି ମାଟି ହାଣ୍ଡି ସଜନା ଶାଗ ମୁଗ ଡାଲି ଦେଇକି। ବହୁତ ହିଁ ଡିଲିସିୟସ୍ ଲାଗେ, ବହୁତ ହିଁ ୟମ୍ମି ଲାଗେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି।
ତ କମେଣ୍ଟ ସେକ୍ସନରେ ମୋତେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ। Thank you, ନମସ୍କାର, ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।